ଆଜି ପୁଣି ଥରେ ଭିଜିଲାନ୍ସ ପୋଖରୀରେ ଆଉ ଗୋଟିଏ ବଡ଼ ମାଛ ଧରା ପଡ଼ିଲା ଏବଂ ସେ ଭିଜିଲାନ୍ସ ପୋଖରୀରେ ସେ ମାଛ ଖେଳିବ ପୁଣି। ଏ ସରକାରରେ ପୁଣି ଗୋଟିଏ ଲାଞ୍ଚୁଆ ଅଫିସର ପୁଣି ଧରା ପଡ଼ିଲା। 55 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ତା ଘରୁ ବାହାରିଛି। ସେ ମହାମାନ୍ୟ ବ୍ୟକ୍ତି ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସେକ୍ସନ ଥୁଆମୂଳ ଫରେଷ୍ଟ ସେକ୍ସନର ଜୟକୁମାର ଜୁଆଡ଼। ଏ ବାବୁଙ୍କର ଏତେ କରିତ କର୍ମା, କେତେ ଯେ ଜଙ୍ଗଲ ସଫା କରିଥିବେ, କେତେ ଯେ ଗଛ କାଟିଥିବେ, ତାର କିଛି ଠିକଣା ନାହିଁ। ଜୀବନରେ ଗୋଟେ ଗଛ ଲଗେଇ ନଥିବେ, କିନ୍ତୁ ସିଏ 55 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା। ସେ ମହାମାନ୍ୟ ବ୍ୟକ୍ତି ଜଣକ ଜୟକୁମାର ଜୁଆଡ଼, ଯାହାକୁ ପୋଲିସ ଗିରଫ କରିଛି। ଭିଜିଲାନ୍ସ ଜାଲରେ ସେ ବଡ଼ ମାଛ ପୁଣି ଧରା ପଡ଼ିଛି। ଆହୁରି କେତେ ଧରା ପଡ଼ିବେ?
ଷ୍ଟାର ଓଡ଼ିଶାକୁ ସ୍ୱାଗତ। ମୁଁ ହେଲି ହିତେଶ କୁମାର ନାୟକ, ଯାହାକି ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମର ଆମର ପୋଖରୀ ଭଟାଗୁଡ଼ାର ଫରେଷ୍ଟ ରେଞ୍ଜର ସାର୍ 55 ଲକ୍ଷ ଟଙ୍କାର ହେରଫେର କରିଛନ୍ତି, ଯାହାକି ଗଣମାଧ୍ୟମରେ ଏବଂ ଭିଜିଲାନ୍ସ ତଦନ୍ତ କଲାକୁ ସେମାନଙ୍କୁ ଗିରଫ କରାଯାଇଛି। ଏ ପ୍ରକାର ଦୁର୍ନୀତି ଅତ୍ୟାଚାର ଯାହାକି ଥୁଆମୂଳ ରାମପୁର ଫରେଷ୍ଟ ଅଫିସରେ ଦେଖିବାକୁ ମିଳୁଛି, ଯାହାକି ଗୋଟେ ଫରେଷ୍ଟ ଅଫିସ ସେ ପ୍ରକାର ଭୁଲ କଲେ ସମସ୍ତଙ୍କର ସବୁ ଫରେଷ୍ଟର ଅଫିସର ଯେଉଁମାନେ ଭଲ ଲୋକ ତାଙ୍କୁ ବି ଆଜିକାଲି ବିଶ୍ୱାସ କରି ହେଉନି। ଆଉ ସେଥିପ୍ରତି ପ୍ରଶାସନ ଅଧିକାରୀ ଭିଜିଲାନ୍ସ ସେମିତି ଲୋକକୁ ଗିରଫ କରିବା କଥା। ଆଉ କୋଟି କୋଟି ଟଙ୍କା ଯାହାକି ଜନସାଧାରଣଙ୍କ କାମରେ ଆସିବା କଥା, ସେମାନେ କୋଟି କୋଟି ଟଙ୍କାକୁ କାମ ନ କରିକି ପଇସାଟା ହଡ଼ପ କରୁଛନ୍ତି। ଯାହାକି ହେଲୋ ପଏଣ୍ଟର କଥା କୁହ, ତାପରେ ଘୁମେରର କଥା କୁହ ବା ଆମର ଅନ୍ୟାନ୍ୟ ଆମର ଥୁଆମୂଳ ରାମପୁର ଆମର ସିଙ୍ଗାରୀ ଘାଟିର କଥାକୁ କୁହ, ସବୁ ସେମିତି ଫରେଷ୍ଟ ବାଲେ ମାନେ ଯେତେ ବି ଟଙ୍କା ଆସୁଛି ସେ ପଇସାକୁ ସ୍ଥଗିତ ରଖିକି 2023 ଏବଂ 24-25ର ପୋଖରୀଗୁଡ଼ା ଭଟାଗୁଡ଼ା ଗ୍ରାମର 55 ଲକ୍ଷ ଟଙ୍କାକୁ ରେଞ୍ଜର ବାବୁ କିନେ ଶୁକ୍ରବାର ଗଲା ଶୁକ୍ରବାର ଦିନେ ତାଙ୍କର 55 ଲକ୍ଷ ଟଙ୍କାକୁ ଧୂଳିସାତ କରିଛନ୍ତି। ସେ ପ୍ରକାର କାମ କରିବା ନଥିଲା। ଆଉ ଏଇଟା ଆମର ଥୁଆମୂଳ ରାମପୁର ପଛୁଆ ଅଞ୍ଚଳ ବୋଲିକି ତାଙ୍କେ ଅଫିସର ମାନେ ତାଙ୍କର ରାଜ ଚଲାଇଛନ୍ତି। ସେ ପ୍ରକାର ଜନସାଧାରଣଙ୍କୁ ହଇରାଣ କରିବା କଥା ନୁହେଁ।